ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ହେଲା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା। ମୋ ଭାଇ ମାନେ ଗାଁରୁ ଭୁବନେଶ୍ୱର ଆସିଛି। ଆମେ କିଛି ଶପିଂ ପାଇଁ ଯିବୁ। ଶପିଂ କ'ଣ ପାଇଁ ଯିବୁ, ଆପଣମାନଙ୍କୁ କହିବି ଦେଉଛି। ଭଉଣୀଙ୍କ ପାଇଁକି ଆଉ ଭଉଣୀଙ୍କ ହଜବେଣ୍ଡକୁ ଆମ ଘରକୁ ଫାର୍ଷ୍ଟ ଟାଇମ୍ ଡକାଯାଇଛି। ତ ତାଙ୍କ ପାଇଁ କିଛି କପଡ଼ା କିଣା ହେବ। ମା କହିଲା, ମୋର ତ କିଛି ପସନ୍ଦ ନାହିଁ, ତୁ ଟିକେ କିଣିକି ଆଣିକି ପଠେଇ। ମୁଁ କହିଲି, ହଉ ଠିକ୍ ଅଛି। ତ ମୋ ସାନ ଭାଇ ଆସିକି ପହଞ୍ଚିଲେ। ଆମେ ଯିବି ମାର୍କେଟ ବିଲ୍ଡିଂରେ, କିଛି ଭଉଣୀଙ୍କ ପାଇଁ ଶାଢ଼ୀ ଆଉ ଜ୍ୱାଇଁଙ୍କ ପାଇଁ କିଛି କିଣା ହେବ। ଆପଣମାନେ ତ ଆଗକୁ ମୋ ଭିଡ଼ିଓରେ ଦେଖିପାରିବେ। ତ ପହଞ୍ଚିଲେ ଆମେ ଯିବୁ କିଣାକିଣି କରିବା ପାଇଁ। ଆପଣମାନଙ୍କ ପାଖରେ ମୋର ଛୋଟିଆ ଆଶାଟେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ପ୍ରଥମେ ଯିବା, ରେଡ଼ି ହେଇଯିବା, ନହେଲେ ସିଏ ଆସିଲେ ମୋ ମୁଣ୍ଡଟା ପୁରା ଖରାପ କରିଦେବ। ତ ଆଉ ଏଠି କିଛି ଭିଡ଼ିଓ ବନେଇବାନି, ପୁରା ଯାଇକି ମାର୍କେଟ ବିଲ୍ଡିଂରେ ବନେଇବା। ତ ଆଗେ ରେଡ଼ି ହେଇଯିବା, ତାପରେ ଆପଣମାନଙ୍କ ସହିତ ଦେଖାହେବ। ଆମେ ବାହାରିଗଲୁ ମାର୍କେଟ ଆଉ ସାନ ଭାଇ ଆସିକି ପହଞ୍ଚି ଯାଇଛି। ଏଥର ଆମେ ଯିବା। ବିଲ୍ଡିଂ ଯିବାରୁ ଭାବିଲି ଟିକେ V2 ଯିବା, ଦେଖିବା କେମିତି କ'ଣ ସବୁ ନୂଆ ନୂଆ କପଡ଼ା ଅଛି। ଯଦି ପସନ୍ଦ ହେବ, ଜୋଇଁଙ୍କ ପାଇଁ ଏଇଠୁ ନେଇଯିବା। ଦେଖୁଛି, ମାମା ତମେ ବହୁତ ଧୀରେ ଧୀରେ ଚାଲୁଛ, ମୋ ହାତ ଧରିକି ନେଇକି ଚାଲୁନ ଭିତରୁ। ତାପରେ ଆସିକି ପହଞ୍ଚିଗଲୁ ପ୍ୟାଣ୍ଟ ଦେଖିବା ପାଇଁକି। ଆଉ ଜୋଇଁଙ୍କର ଟିକେ ମାନେ ସିମ୍ପଲ୍ ସେ ପିନ୍ଧିବାକୁ ଭଲ ପାଆନ୍ତି, ତ ତାଙ୍କ ପାଇଁ ଆମେ କପଡ଼ାର ପ୍ୟାଣ୍ଟ ଦେଖୁଛୁ। ପ୍ୟାଣ୍ଟ ଟଙ୍ଗା ହେଇଛି, କେଉଁ ପ୍ୟାଣ୍ଟ ନେବୁ ବୋଲି ମାନେ ସେତେ ସିଲେକ୍ଟ ବି କରି ହେଉନି। ଦେଖାଯାଉ ପସନ୍ଦ କେଉଁଟା ହେଉଛି। ସେଟା ଏମେ ସେ ସାର୍ଟଟା ଭଲ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି।
ଅଙ୍କଲ ପାଇଁ ସେ ସାର୍ଟ ନେବା, କ'ଣ କହୁଛ?
ଉଠା ନିଅ। ମୋ ହାତ ମୋଡ଼ି। ମୋ ହାତ ଛାଡ଼, ମୁଁ ସେପଟେ କରୁଛି।
ସେ ଏମିତି ଟାଇପ୍ର ସାର୍ଟ ପିନ୍ଧିବାକୁ ଭଲ ପାଆନ୍ତି ନା, ପ୍ଲେନ୍ ଟାଇପ୍ର।
ଏଇଟା ଏମିତି ଦେଖ।
ଆଣ୍ଠେଇ ପେଠେଇ ମୋ ପୁଅ ଦେଖୁଛି। ପହଞ୍ଚି ଯାଉଛି ମାର୍କେଟ ବିଲ୍ଡିଂରେ। ଏବେ ଯିବୁ। ହଁ, କହୁନ।
ନିକିର ମା, ଗୋଟେ ମୂଷା।
ତ ଏବେ ସେ ଜୋଇଙ୍କର ତ କପଡ଼ା କିଣା ହେଇଯାଇଛି, ଅବିକା କିଣା ହେବ ଶାଢ଼ୀ କିଣା ହେବ। ଏବେ ଯିବା ଶାଢ଼ୀ ଦେଖିବା କେମିତି କ'ଣ ଶାଢ଼ୀ ସବୁ ଅଛି। ସମସ୍ତେ ଯାଉଛନ୍ତି ଆଗରେ, ମୁଁ ପଛରେ ଯାଉଛି। ଏଥର ଯିବା। ଏଇ ଗାଡ଼ି ଆଉଛି, ଦେଖିକି ଚାଲ। ରିଶାନ ବାବା ଆଗରେ ଯାଉଛନ୍ତି ଆଉ ରିଶାନ ଆଉ ତା ମାମୁଁ ଯାଉଛନ୍ତି। ମାର୍କେଟ ଫାଙ୍କା ଫାଙ୍କା ଅଛି ନା? ଗାଗୁ ଆଜି ଗଲାନି ସ୍କୁଲ, ଗଲା ମାମା ଆସିବ। ଏ ସ୍କୁଲ ଛୁଟି କଲା, ତମେ ଏତେ ଡେରି କରୁଛ? ଆମେ ଆସିଥିଲୁ ଆଉ ଭିଡ଼ ବି ଅଛି। ଆମେ ଟିକେ ଠିଆ ହେଇଛୁ। ମୁଁ ପର୍ସଟା ଛାଡ଼ିକି ଆସିଛି ଗାଡ଼ି ଡିକି ଭିତରେ। ରିଶାନ ବାବା ଯାଇଛି ଆଣିବା ପାଇଁ ଆଉ ମୁଁ ଏଇ ଦୁଇ ଜଣ ଠିଆ ହେଇଛନ୍ତି। ଆସିଲେ ଯିବୁ, ଶାଢ଼ୀ କିଣିବୁ। ଏଠି କେତେ ସୁନ୍ଦର ଚୁଡ଼ି ସବୁ ପଡ଼ିଛି। କ'ଣ କହୁଛି, ପାଣି ପିଇବ? ନାଇଁ ଲୋ ଉପା, ଥଣ୍ଡା ନା, ଶୋଇନି ଦିନ ସାରା। ଯିବା ଶାଢ଼ୀ ଦେଖିବା ଏଥର। ଭାଇ କଣ ଆସିନାହାନ୍ତି ରେ? ଏତେ ଟାଇମ୍ ଆସିଯିବା କଥା ଭାଇ। ଫୋନ୍ ଚାଲ। ରିଶାନ ବାବା ସେପଟେ ଆସିଲେଣି ଭାରି, ଆମେ ଏପଟେ ଅନେଇଛୁ। ଆସିକି ପହଞ୍ଚି ଯାଇଛି। ଏବେ ଆମେ ଶାଢ଼ୀ ଦେଖିବୁ।
ଦେଖାଯିବ କଣ?
ଦେଖିବା ନା, ଆସୁନି ପରା। ସେ ପଠେଇଥାନ୍ତି ଭଉଣୀ କି, ସେ ଦେଖିଦେଇଥିଲେ ଭଲ ହେଇଥାନ୍ତା। ଆମେ ଆସ
କଣ ଗୋଟେ ଥିଲା ଆଗରୁ ଯୋଉ ଭିଡ଼ିଓ କରିଥିଲା ବା।
ହୁଁ।
ବହୁତ ନ୍ୟୁଜ୍ ଏଠି।
1600 ଟଙ୍କା ସାର୍।
ଡିସକାଉଣ୍ଟ କର।
ଦେଖିଲେ ମିଶୁଛି, ଚଳିବ, ଟିକେ ପିଙ୍କ ଅଛି। ସେଇଟା ଡାଇରେକ୍ଟ ଏମିତା କଲର୍ ଆସିବନି ନା?
ସେମିତି କଲର୍।
ହଁ, ଚଳିବ, ପିଙ୍କଟା ନେଇଯିବି। ଏ କେତେ ଅଛି? ନାଇଁ ବା, 70 ଟଙ୍କା କ'ଣ?
60 ବାଲା ଅଛି।
ଏଇ କଲର୍ଟା ଚଳିବ।
ଗୋଟେ ଶାଢ଼ୀ ନେଇଯିବ ତମେ।
କଟନ୍ ଶାଢ଼ୀଟା ଗୋଟେ ଦେଖିଲି, ଏଇଟା ଭଲ ଲାଗୁଛି। ମାନେ ମୋର କଟନ୍ ଶାଢ଼ୀ ଗୋଟେ ନେବାର ଥିଲା, ଏବେ ଦେଖୁଛି କଟନ୍ ଶାଢ଼ୀ କେଉଁଟା ନେବି। ରିସନା ଭାଇଟା ଆଣି ଦେଖାଉଛନ୍ତି। ସେଇ ଡିଜାଇନ୍ ଏକା ହେଲେ କଲର୍ ଏଠି ଚିରି ଯାଇଛି ବି ଶାଢ଼ୀଟା। ସେ ଗୋଲାପୀଟା ଯେଉଁ ଦେଖିଦେଲି, ଆଉ ସେଇଟା ନେଇ ଆସ, ସେଇଟା। ହଁ, ସେଇଟା ନେଇ ଆସ। ତ ଏଇ ଦୁଇ ଜଣ ଏଠି ବସିଛନ୍ତି।
ନୟାପଲ୍ଲୀ।
ଚାଲ, କିଣା ସରିଲା, ଏବେ ଯିବା ଆଉ କ'ଣ ଦେଖିବା। ଶାଢ଼ୀ ଫାଢ଼ୀ ତ କିଣା ହେଇଗଲା, ଏବେ ଯିବା ଆଉ କ'ଣ ଦେଖିବା। ଆଉ କେମିତି କ'ଣ ହେଇଛି ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖେଇବି। ନିକି, ଟିକେ ଟାଟା କରିଦେ। ନିକି ପୁରା ଜାମ୍, ତା ହାତ ଗୋଟେ ସେକେଣ୍ଡ ଛାଡ଼ୁନି, ମୋ ପାଖକୁ ଟୋଟାଲି ଆସୁନି। ରିସାନା ଆମ ପାଖକୁ ଟୋଟାଲି ଆସୁନି, ତା ମାମୁଁ ସହିତ ବୁଲୁଛି। କ'ଣ ସେ ଗପୁଛନ୍ତି କେଜାଣି। ଚାଲ, ଏବେ ଆଉ କ'ଣ ଟିକେ ଦେଖିବା, ତାପରେ ଘରକୁ ଯିବା ଆଉ।
ଏଥିରେ ଦେବେ।
ହାତ ଛାଡ଼।
ଗାଡ଼ି ଆଉଛି।
ତୁ ଆଇଲୁନି କେତେବେଳେ ତୁ?
ତ ଭଉଣୀ ପାଇଁ ଗୋଟେ ମଙ୍ଗଳସୂତ୍ର ନେବାର ଥିଲା, ତା ପାଇଁ ଗୋଟେ ମଙ୍ଗଳସୂତ୍ର ନେଇଗଲି। ଏଇଟା ବଢ଼ିଆ ହେଇଛି, ଷ୍ଟୋନ୍ କାମ ହେଇଛି। ନିକି ପୁରା ହଇରାଣ କରିଦେଲା ନା?
ଆଉ ତ କିଛି ନେବା ନାହିଁ।
ତ ସବୁ କିଛି କିଣାକିଣି ହେଇଗଲା।
ଆମର ପୁରା ଏମିତି
ତା ଶପିଂ ସବୁ ସରିଗଲା, ଏଥର ଆମେ ଘରକୁ ଯିବୁ।
ଆଉ ଗୋଟେ ଆଉ ଗୋଟେ ଆମର ଜାଗା ହଉନି।
ଚାଲ। ଏଥର ଚାଲିଲୁ, ଘରକୁ ଯିବୁ। ଚାଲ, ପହଞ୍ଚି ଯାଇଛି ଘରେ। ଆଉ ଭାଇ ଏଇଠି ବସି ଖାଉଛି, ମୋ ପୁଅ ଆସି ଏଇଠି ଫୋନ୍ ଦେଖୁଛି। ଆଉ ସିଏ ଏବେ ପଳେଇବ ସାଙ୍ଗେ ସାଙ୍ଗେ। ଏମିତି ବି ଟାଇମ୍ ହେଇଗଲାଣି, 4:10 ହେଇଗଲାଣି। ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି କ'ଣ କେମିତି କ'ଣ ହେଇଛି ଶାଢ଼ୀଟା। ତ ଏଇଟା ତ ଜୋଇଁଙ୍କର କିଣା ହେଇଛି, ଆପଣମାନଙ୍କୁ ଦେଖାଉଛି। ଜୋଇଁଙ୍କ ପାଇଁ ଗୋଟେ ପ୍ଲେନ୍ ସାର୍ଟ, କଲର୍ଟା ମାନେ ଏଇ ଟାଇପ୍ର ଆସୁଛି କଲର୍ଟା। ଏଇଟା ତାଙ୍କ ପ୍ୟାଣ୍ଟ ରହୁଛି, ଆଉ ସେ ତ ପ୍ଲେନ୍ ପିନ୍ଧିବାକୁ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ପାଇଁ ଏଇଟା ନେଇ ଆସିଛି। ଆଉ ଟାଉଲ୍ ଆସିଛି, ଆପଣମାନଙ୍କୁ ଦେଖେଇବି। ଗୋଟେ ବ୍ୟାଗ୍ କରିଦେଉ ସବୁ ପୁରେଇକି, ସୁବିଧା ହେବ।
ତମେ ବଜାର ଯାଉଛ କାହିଁକି? ଏମିତି ଆସି ମୋ ଉପରେ ଜିନିଷ ଫୋପାଡୁଛ କାହିଁକି?
ଏଇଟା ହେଉଛି ଜୋଇଁଙ୍କର ଟାଉଲ।
ରହିଲା ଜୋଇଁଙ୍କ ଟାଉଲଟା। ଟାଉଲଟା କେମିତି ହେଇଛି କମେଣ୍ଟରେ କହିବେ, ଆଉ ଶାଢ଼ୀ ଜୋଇଁଙ୍କର କପଡ଼ା କେମିତି କ'ଣ ହେଇଛି ଆପଣ ସବୁ କମେଣ୍ଟରେ ଜଣେଇବେ।
ଏଇ ଅଙ୍କଲ ସାର୍ଟ।
ତ ରିଶାନ କହିଲା, ମମି, ଏସବୁ କ'ଣ ପାଇଁ କିଣା ହେଇଛି? ମୁଁ କହିଲି, ସବୁ ଅଙ୍କଲଙ୍କ ପାଇଁ କିଣା ହେଇଛି, ସିଏ ଆମ ଗାଁକୁ ଘରକୁ ବୁଲିବାକୁ ଯିବେ, ସେଥିପାଇଁ କିଣା ହେଇଛି। ତ ସବୁ କିଛି ମୁଁ ପ୍ୟାକ୍ କରିଦେବି।
ଏଇଟା ହେଉଛି ଜୋଇଁଙ୍କର ଟାଉଲ।
ତ ଟାଇମ୍ ବି ହେଇଗଲାଣି, କାହିଁକିନା ଏତେ ବାଟ ସେ ଯିବ ଘରକୁ ଆମର।
ହେଲା ଜୋଇଁଙ୍କର, ଆଉ ଏଇଟା ହେଲା ଭଉଣୀର। ଆପଣମାନେ ଦେଖନ୍ତୁ ଶାଢ଼ୀଟା କେମିତି ଅଛି କହିବେ। ଗୋଟେ ଲାଇଟ୍ରେ ପଳେଇ ପାଣି ବୋତଲଟା ପଳେଇ ଆସିଲା। ମଙ୍ଗଳସୂତ୍ରଟା ଏଇଟା ହେଉଛି ଶାଢ଼ୀ। ମୁଁ ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇ। ଲାଇଟ୍ ପିଙ୍କ କଲର୍ଟା ଦେଖନ୍ତୁ। ଆଉ ଏବେକାଲି ତ ଏମିତି ସବୁ ପିନ୍ଧୁଛନ୍ତି, ସେଥିପାଇଁ ନେଇ ଆସିଛି। ସେ ଭଉଣୀ ବି ଦେଖିବା ବହୁତ ସୁନ୍ଦର ଅଛନ୍ତି, ସେଇଟା ତାଙ୍କୁ ବଢ଼ିଆ ଦେଖାଯିବ ବୋଲି ଆଶା ରଖୁଛି। ଆପଣ ଟିକେ ଖୋଲିକି ଦେଖେଇଦେବି। ତ ଶାଢ଼ୀଟା ହେଲା ଏଇଆ। ତ ଖୋଲିଆନି, କାହିଁକି ନା ଶାଢ଼ୀଟା ଖୋଲିଲେ ଭାଙ୍ଗି ପାରିବାନି। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ହେଇଛି, ଆଉ ସେ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବେ। ତ ଠିକ୍ ଅଛି, ଏଇଟା ପ୍ୟାକ୍ କରିଦେବା। ଏ ଶାଢ଼ୀରେ ବ୍ଲାଉଜ୍ ପିସ୍ ରହୁଛି, ସେ ବନେଇବେ, ଆଉ ସେଥିପାଇଁ ତାଙ୍କର ବ୍ଲାଉଜ୍ ଆଉ ଛାୟା ଏମିତିଆ କଲର୍ ନେଇ ଆସିଛି। ଏଇଟା ବ୍ଲାଉଜ୍ ରହୁଛି, ଏଥରକୁ ପ୍ୟାକ୍ କରିଦେବା। ତ କୋଉ ଏଇ ବ୍ୟାଗ୍ରେ ପୁରେଇ ସବୁ ଦେଇଦେବି?
ମୁଁ ସେ ବଡ଼ ବ୍ୟାଗ୍, ବଡ଼ ବ୍ୟାଗଟା, କଳା ବ୍ୟାଗଟା।
କଳା ବ୍ୟାଗ୍ରେ କ'ଣ ପଶିବ ସବୁ? ଉଠିଲ।
ହଁ ବା, ଦିଟା ତିନିଟା ଚେନ୍ ଅଛି, ଭାଙ୍ଗିକି ପୁରେଇ ଦିଅ।
ଦେଖ ଦେଖ, ଏ ଚୁଡ଼ି ଚୁଡ଼ି ପୁରା ବସିଗଲା ନା କ'ଣ?
କାନ୍ଧରେ ପକେଇଦିଅ ଆଉ କୁଆଡ଼େ।
କ୍ରେଜି କାର, ପାଇରଟସିପ୍, କ୍ୟାରୋସେଲ, ଇକ୍ୟୁନକ୍ସ, ୱେବପୁଲ, ରେନ୍ ଡିସ୍କୋ, ଆହୁରି ଅନେକ କିଛି।
ଚୁଡ଼ି ଫୁଡ଼ି ଦେଖିଲ, ଚୁଡ଼ି ପୁରା ବସି ଚୁନା କରିଦେଲୁ ପୁରା ଚୁଡ଼ି।
ତ ଦେଖନ୍ତୁ, ଚୁଡ଼ି ଆଉ ସାନ ଭଉଣୀ ପାଇଁ ଗୋଟେ କାନର।
ଖାଇବା ସୁବିଧା ମଧ୍ୟ ମିଳିବ।
ଆଉ ସେ ମଙ୍ଗଳସୂତ୍ରଟା କୁଆଡ଼େ ଗଲା?
ତାଲା ଲତିଆ ତାହେଲେ ଆଉ ବୋତଲ ଆଇଥିଲା ବଥିଆ।
ସେ ବୋଉକୁ ଦେଇଦେବି।
ହଉ ଚାଲ, ଆମେ ତ ଆସିଗଲୁ।
ଆ ଭିତରେ ଏମିତି ପୁରେଇ ଦଉଛି।
ଆପଣମାନେ ବି ଏଇ ୱିଣ୍ଟର ସିଜନର ମଜା ଉଠେଇବା ପାଇଁ ଏଠିକି ଆସନ୍ତୁ। ଆଉ ତାଲା ଦେଲି କାହିଁକି?
ହଁ, ସବୁ ଦେଇଦେବି ବ୍ୟାଗଟା ମୋ ଉପରେ ଏମିତି
ଚକୋଲେଟ ଆଣିଥିଲେ, ସେ ଚକୋଲେଟ ଜରି ଖାଇ।
ଚକୋଲେଟ୍ ଜରି ଥୁଆ ହେଇଛି।
ଯୋଉ ଆଣିଥିଲେ।
ଚକୋଲେଟ୍ ଆସିନଥିଲା। ଏଇ।
ଚକୋଲେଟ ଆଣିନଥିଲ? ଆଣିଥିଲ ଦଶଟା ମଙ୍ଗଳ।
ଏତେ କ'ଣ ଜୋଇଁଟା କେମିତି ପୁରେଇବି ଆ ଦେହରେ?
ଆଉ ଗୋଟେ ଚେନ ପୁରେଇଲୁ।
ସେମିତି ସେମିତି କିଛି ଜାକି ଜାକି ହେଇଯାଉନି ତ।
ହେଲା ଆଉ।
5ଟା ବାଜିଗଲେ ତ, କେତେବେଳେ ଯାଇ ପହଞ୍ଚିବୁ କହିଲୁ?
ମୋର
ରହିଯାଇଥାନ୍ତା, କାଲି ସକାଳେ ପଳେଇଥାନ୍ତୁ। ହେଇ, ଆରାମସେ ହେଇଗଲା।
ଘଣ୍ଟା ଦେଢ଼ ଘଣ୍ଟା ଲାଗିବନି।
ଆଉ ବାଗେଇ ଧୀରେ ଧୀରେ ଯିବୁ ହେଲା। ତୁ ଯେମିତି ଚଲଉଛୁ ମୋତେ ଜମା ଭଲ ଲାଗୁନି।
ବଦମାସ ପିଲା।